ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ ତଥା ପଞ୍ଜୀକରଣ। ଫର୍ମ ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ ହେଉଛି। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବିତରଣ ହୋଇଥିବା ବିଭିନ୍ନ କେନ୍ଦ୍ର ଏବଂ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।
ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ ଆରମ୍ଭ। ବିଭିନ୍ନ କେନ୍ଦ୍ର ଓ କାର୍ଯ୍ୟାଳୟରେ ମାଗଣାରେ ଫର୍ମ ଉପଲବ୍ଧ। ପଞ୍ଜୀକରଣ ପାଇଁ ପ୍ରଥମ ଦିନରେ ଆବେଦନକାରୀଙ୍କ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଫର୍ମ ବଣ୍ଟନ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ସୁଭଦ୍ରା ଯୋଜନା ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଏହି ଫର୍ମ ଉପଲବ୍ଧ ହେବା ସହିତ ପଞ୍ଜୀକରଣ ଆରମ୍ଭ ହୋଇଛି। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବା ମାଗଣା ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ସୁଭଦ୍ରା ଆବେଦନ ଫର୍ମ ଉପଲବ୍ଧ ହେଉଛି। ଅରିଜିନାଲ ଆଧାର କାର୍ଡ଼ ଦେଖାଇ ମହିଳାମାନେ ଫର୍ମ ନେଇପାରିବେ। 8 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଏବଂ 8 ତାରିଖ ପରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଆବେଦନକାରୀ ଏସବୁ ସ୍ଥାନରୁ ଫର୍ମ ଆଣିପାରିବେ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତ ରହି ଡିଜିଟାଲ ମୋଡ୍ରେ ଆବେଦନ କରିବେ। ଉପସ୍ଥିତ ସରକାରୀ କର୍ମଚାରୀ ଅଧିକାରୀ ଏଥିରେ ସମସ୍ତଙ୍କୁ ସହାୟତା କରିବେ। ଦେଖନ୍ତୁ, ଏହା ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ସୁଭଦ୍ରା ଯୋଜନା ଆବେଦନ ଫର୍ମ ନେବା ପାଇଁ ମହିଳାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ଫର୍ମ ବଣ୍ଟନ କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍।
ଆଜି ଆମ ପାଇଁ ଏକ ଖୁସିର ଦିନ, ଯେହେତୁ ଆମେ ସୁଭଦ୍ରା ଯୋଜନା ବାହାରିଥିଲା ଶୁଣିଥିଲୁ, କିନ୍ତୁ ଆପ୍ଲାଏ କରିବା ପାଇଁ ସୁଯୋଗ ପାଇନଥିଲୁ। ଆଜି ସୁଯୋଗ ପାଇଛୁ, ତେଣୁ ଆମେ ଆଜି ବହୁତ ଖୁସି।
ସେହିଭଳି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘରକୁ ଘର ବୁଲି ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିବା ଆରମ୍ଭ କରିଛନ୍ତି। ଏହା ସହିତ ଜନସେବା କେନ୍ଦ୍ର ମାଲିକଙ୍କୁ ଡାକି ସୁଭଦ୍ରା ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। କିଭଳି ଆବେଦନ କରିବେ, କ'ଣ କ'ଣ ସର୍ତ୍ତାବଳୀ ଅଛି, ସେ ସମ୍ପର୍କରେ ଭଦ୍ରକ ବିଡିଓ ଅବଗତ କରାଇଛନ୍ତି।
ବାର୍ଷିକ ଦୁଇ ତିନିଟା କିସ୍ତିରେ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ମିଳିବ ଏବଂ ଆଗରୁ କ୍ୟାସ୍ ଭାଉଚର ଥିଲା, ଏବେ ଯେଉଁଟା ଡାଇରେକ୍ଟ ଡିବିଟି ଆକାଉଣ୍ଟ ମାଧ୍ୟମରେ ଡିବିଟି ଟ୍ରାନ୍ସଫର ହେବ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ତାଙ୍କର ଆଧାର ଲିଙ୍କ ଆକାଉଣ୍ଟକୁ ଯିବ। ଏଥିରେ ମହିଳାମାନେ ବହୁତ ଉତ୍ସାହିତ, ବହୁତ ଖୁସି।
ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଆବେଦନ ଫର୍ମ ନିଃଶୁଳ୍କ ଭାବରେ ମିଳୁଥିବା ବେଳେ ମହିଳାମାନେ ଖୁସି ପ୍ରକାଶ କରିଛନ୍ତି। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ନେଇ ମହିଳାମାନେ ଆବେଦନ କରୁଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ ସୁଭଦ୍ରା ଯୋଜନା ପାଇଁ ଫର୍ମ ବଣ୍ଟନର ଶୁଭାରମ୍ଭ କରିବା ସହ ଏହାର ଉପକାରିତା ବିଷୟରେ ଅବଗତ କରାଇଛନ୍ତି।
ମହିଳାମାନେ ବହୁତ ଖୁସି ଅଛନ୍ତି। ସେମାନେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିକି ଆବେଦନ କରିବେ। ଆବେଦନ କରିଲା ପରେ ସହାୟତା ରାଶି ପାଇବେ।
ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କଥା କୁହେ ସେଇ କଥା କରିକି ଦେଖାଏ, ଆଜି ତାର ପ୍ରମାଣ ଏଇଟା ଦେଖୁଛି।
ବ୍ରହ୍ମପୁରରେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ଫର୍ମ ବଣ୍ଟନ କେନ୍ଦ୍ରଗୁଡ଼ିକରେ ଭିଡ଼ ଓ ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି। ଆବେଦନ ପାଇଁ ବହୁ ସଂଖ୍ୟାରେ ମହିଳାମାନେ ଆସି ଫର୍ମ ନେଇଛନ୍ତି।
ଆଜି ଅଙ୍ଗନବାଡ଼ି କେନ୍ଦ୍ର ଆସିଛି, ଏଇ ଫର୍ମ ସୁଭଦ୍ରା ଯୋଜନାରେ ଏଇ ଫର୍ମ ମିଳିଛି ଆମକୁ। ଫିଲ୍ଅପ୍ କରିକି ଆଉ ଥରେ ଦେଲେ ଆମକୁ ଟଙ୍କା ମିଳିବ, ଏଇଥିପାଇଁ ବହୁତ ଖୁସି ଲାଗୁଛି।
ଅଙ୍ଗନବାଡ଼ି କେନ୍ଦ୍ର ଆସିଛୁ ଫର୍ମ ଫିଲ୍ଅପ୍ କରିବାକୁ, ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ, ଆଉ ଆମେ ସରକାର ଦେବେ ତ ଖୁସି ଅଛୁ।
ସେଭଳି ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ଯୋଜନା ଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ୱାର୍ଡରେ ଅଙ୍ଗନବାଡ଼ି କର୍ମୀ ଏହି ଫର୍ମକୁ ଘରକୁ ଘର ଯାଇ ବଣ୍ଟନ କରୁଛନ୍ତି। ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି।
ଦେଖିବାକୁ ବାକି ରହିଲା କିଭଳି ଭାବରେ ଏହି ଫର୍ମ ପୂରଣ ପ୍ରକ୍ରିୟା ହେଇପାରୁଛି ଏବଂ ମହିଳାମାନେ ଯଥାଶୀଘ୍ର ଏହାର ଲାଭବାନ ଉଠେଇ ପାରିବେ ବୋଲି ଆଶାବାଦୀ ରହିଛନ୍ତି।
ସୁଭଦ୍ରା ଯୋଜନା କିଭଳି ସମସ୍ତ ହିତାଧିକାରୀଙ୍କ ନିକଟରେ ସୁରୁଖୁରୁରେ ପହଞ୍ଚିବ ସେ ନେଇ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ଦିଆଯାଇଛି। ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। Bureau report, News 7।